ପୂର୍ବ ଭିଡିଓରେ ର ଫଳା ବ୍ୟବହାର କରି ଶବ୍ଦ ଗଠନ ଶିଖିଥିଲେ। ଯଦି ସେଇ ଭିଡିଓ ଦେଖିନ, ତଳେ ଲିଙ୍କ ଅଛି, ପ୍ରଥମେ ଦେଖିଦିଅ। ଏବେ ଆମେ ର ଫଳା ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ି ବାକ୍ୟ ଗଠନ କରିବା ଓ ସେଗୁଡ଼ିକୁ ନେଇ ଛୋଟ ଗୀତଟିଏ ଗାଇବା। ପ୍ରଜାପତିଟିଏ ହରସରେ ବସିଛି ଫୁଲର ଉପରେ। ହରସରେ ମାନେ ଖୁସି ମନରେ। ପ୍ରଜାପତିଟି ଖୁସି ମନରେ ଫୁଲର ଉପରେ ବସିଛି। ଆଚ୍ଛା କହିଲ, ଏଠି ର ଫଳା କୋଉଠି ବ୍ୟବହାର ହୋଇଛି? ଜାଣିପାରିଲ? ଦେଖ, ଶବ୍ଦଟି ହେଉଛି ପ୍ରଜାପତିଟି। ଏଇ ଶବ୍ଦରେ ପ୍ରଥମ ପ ତଳେ ର ଫଳା ବ୍ୟବହାର ହେଇଛି। ଏଇ କବିତାକୁ ଦେଖ। ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଦିବସ ମାନେ ଦିନ, କଦାଚ ମାନେ କଦାପି, ଆଳସ୍ୟ ବସ ମାନେ ଅଳସୁଆ ହେବା। ପିଲାମାନେ, କଦାପି ଅଳସୁଆ ହେବନି, ପ୍ରତିଦିନ ପରିଶ୍ରମ କରିବ। ଏବେ କହିଲ, ଏଠି ର ଫଳା କୋଉଠି ଅଛି? ଏଇ କବିତାରେ ଦୁଇଟି ଶବ୍ଦ ଅଛି। ପ୍ରଥମ ଶବ୍ଦ ହେଉଛି ପରିଶ୍ରମ, ତାଲବେଶ ତଳେ ର ଫଳା ଦିଆହେଇଛି। ଦ୍ୱିତୀୟ ଶବ୍ଦଟି ହେଉଛି ପ୍ରତି, ସେଠି ପ ତଳେ ର ଫଳା ଦିଆହେଇଛି। ଏଇ କବିତାରେ ଦୁଇଟି ବାକ୍ୟ ଅଛି। ପ୍ରଥମଟି ହେଉଛି, ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ଦ୍ୱିତୀୟଟି ହେଉଛି, ମିଠା କଥା କହି ମନ ମୋହି ନେଲେ ଜଗତରେ ହବ ପ୍ରିୟ। ପିଲାମାନେ, ଖେଳ ବେଳେ ଖେଳିବ, ପଢ଼ା ବେଳେ ପାଠ ପଢ଼ିବ, ସଦାବେଳେ ଖେଳିବନି। ମିଠା କଥା କହିଲେ, ଭଲ କଥା କହିଲେ ଜଗତରେ ସମସ୍ତଙ୍କର ପ୍ରିୟ ହେଇପାରିବ। ଏବେ କହିଲ, ଏଇ କବିତାରେ ର ଫଳା କୋଉଠି ଅଛି? ହଁ, ଲକ୍ଷ୍ୟ କର, ଏଇ କବିତାର ଶେଷ ଶବ୍ଦଟି ହେଉଛି ପ୍ରିୟ। ସେଇଠି ପରେ ର ଫଳା ହ୍ରସ୍ୱଇକାର ଦିଆହେଇଛି। ଏବେ ସବୁ କବିତା ଗୁଡ଼ିକୁ ମୋ ସହିତ କୁହ ଆଉ ମନେ ରଖ। ପ୍ରଜାପତିଟିଏ ହରସରେ ବସିଛି ଫୁଲର ଉପରେ। ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହବ ପ୍ରିୟ। ପିଲାମାନେ, ର ଫଳା ତ ଶିଖିଲେ, ଆଗାମୀ ଭିଡିଓରେ ଅଳଫଳା ଓ ଲ ଫଳା ଶିଖିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କରିଦିଅ, ନୂଆ ଭିଡିଓ ଆସିଲେ ଜାଣିପାରିବ। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।